ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ଦ୍ୱିତୀୟ ଦିନ ପାଇଁ ଚଢ଼ାଉ ଜାରି ରଖିଥିଲା। ଆଜି ପୁଣି ନବଦିଗନ୍ତ କ୍ୟାପିଟାଲ ସର୍ଭିସେସର ଅନ୍ୟତମ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ାଙ୍କ ଭୁବନେଶ୍ୱର ଘରେ ଚଢ଼ାଉ କରି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଚିଟ୍ଫଣ୍ଡ ଠକେଇରେ ନେତାଙ୍କ ସମ୍ପୃକ୍ତି ନେଇ ବି ଜାରି ରହିଛି ଖୋଳତାଡ଼।
ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡର ଗୁମର ଖୋଜୁଛି ସିବିଆଇ। କେତେ ଜମା ସଂଗ୍ରହ କରିଛି କମ୍ପାନୀ, କମ୍ପାନୀ ସହ କିଏ କିଏ ଜଡ଼ିତ, କେତେ ଲୋକ ଠକେଇର ଶିକାର ହୋଇଛନ୍ତି? ସିବିଆଇ ତଥ୍ୟ କହୁଛି, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଂସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକ କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ ଓ 2013ରେ ଇସ୍ତଫା ଦେଇଥିଲେ। ରାମଚନ୍ଦ୍ର ହାଂସଦା ଏନେଇ ଏବେ ବି ମୁହଁ ଖୋଲି ନଥିବା ବେଳେ ହିତେଶ ବଗର୍ତ୍ତି କିନ୍ତୁ ଗତକାଲି ପ୍ରତିକ୍ରିୟା ଦେଇଥିଲେ। ଆଜି ସୁବର୍ଣ୍ଣ ନାୟକ କହିଛନ୍ତି, ଏହା ଏକ କନଷ୍ଟ୍ରକ୍ସନ କମ୍ପାନୀ ବୋଲି ତାଙ୍କୁ କୁହାଯାଇଥିଲା, ତେଣୁ ସେ ଏଥିରେ ସାମିଲ ହୋଇଥିଲେ। ଯେତେବେଳେ ଜାଣିଲେ କମ୍ପାନୀ ଲୋକଙ୍କଠାରୁ ଜମା ସଂଗ୍ରହ କରୁଛି, ସେତେବେଳେ ଓହରି ଗଲେ। କମ୍ପାନୀର କାଗଜପତ୍ରରେ ଦର୍ଶାଯାଇଥିବା ତାଙ୍କ ଦସ୍ତଖତ ଜାଲ ବୋଲି ସୁବର୍ଣ୍ଣ କହିଛନ୍ତି। ତେଣୁ ସେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଅଭିଯୋଗ କରିବେ।
ଉପଭୋକ୍ତା ବା ଲୋକଙ୍କର ପଇସା ଆଣିକି ଏମାନେ କାରବାର କରିବା ପାଇଁ ଆରମ୍ଭ କଲେଣି। ସେଥିପାଇଁ ଆମେ ବିରକ୍ତ ହେଲୁ ଏବଂ ଆମେ ରିଜାଇନ୍ ଦେଇଦେଲୁ। ରିଜାଇନ୍ ଦେଇକରି ଆମେ ତା ଦେଣ କିଛି ନାହିଁ, ତା ସହିତ ଆମର ସମ୍ପୃକ୍ତି ବି କିଛି ନାହିଁ। ଆମ ଅଜାଣତରେ ବା ରେଜୁଲେସନରେ ବିନା ସାଇନ୍ ଏମାନେ କରି ପକାଇଛନ୍ତି, କୌଣସି ସାଇନ୍ ବି ନାହିଁ ଆମର, ବା ଆମେ ସେଠି ଟଙ୍କା ବି ଦେଣ ଆମର ବ୍ୟବସ୍ଥା ବି ନାହିଁ। କିନ୍ତୁ ଆମ ଭିତରେ ଅନ୍ୟାୟ ହେଇଛି, ଯାହା କେସ୍ କରିବୁ ନିଶ୍ଚିନ୍ତ ଭାବରେ।
12 ଅଗଷ୍ଟ 2011ରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପଞ୍ଜୀକୃତ ହୋଇଥିଲା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ। ପ୍ରଥମେ ଭୁବନେଶ୍ୱର ଆଇଆରସି ଭିଲେଜରେ N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷ କରି ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ ଜମା ସଂଗ୍ରହ କରାଯାଇଥିଲା। 100 କୋଟିରୁ ଅଧିକ ଟଙ୍କା କମ୍ପାନୀ ଠକି ନେଇଥିବା ଆକଳନ କରାଯାଉଛି।
60,000 ଟଙ୍କା ରଖିଥିଲି ପିଲାଙ୍କ ପାଠ ସାଠ ପଢ଼ା ପାଇଁ, ଫ୍ୟୁଚର ପାଇଁ ରଖିଥିଲି। ଆଉ ସୁଧ ଦେବେ ବୋଲି କହିଥିଲେ, 70,000 ଦେବେ ବର୍ଷ। 60 ରଖିଥିଲି, 70,000 ଦେବା ପାଇଁ କହିଥିଲେ।
ବ୍ୟାଙ୍କରେ ରଖିଲେ ତମେ 5-6% ପାଉଛ, ଆଉ ତମେ ଯଦି ସେଥିରେ ରଖିବ ନବଦିଗନ୍ତରେ, ଗୋଟେ ବର୍ଷରେ ତମେ ବହୁତ ଲାଭବାନ ହେବ ଆଉ ପଇସା ପାଇବ, ତମେ ଝିଅ ବାହାଘର ଖୁସିରେ କରିବ। ଆମର ଆର ବର୍ଷ ଅଗଷ୍ଟ ମାସ 1ରୁ ଆମର ମେଚୁରିଟି ହେଇଗଲାଣି, ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ କି ଏ ନାହିଁ।
ସିବିଆଇର ଜଣେ ବରିଷ୍ଠ ଅଧିକାରୀ ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସବୁ କାଗଜପତ୍ର ଯାଞ୍ଚ ସରିନଥିବାରୁ ଓ ଜମାକାରୀଙ୍କର ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବାରୁ ମୋଟ ଜମାକାରୀ ଓ ଠକେଇର ପରିମାଣ କହିବା ଠିକ୍ ହେବ ନାହିଁ। ଏହି କମ୍ପାନୀରେ ଟଙ୍କା ଜମା ରଖିଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ପ୍ରୀତିପୁର ଗାଁର ବିନୟ ଭୂଷଣ ଦାସ ଟଙ୍କା ଫେରି ନ ପାଇବାରୁ ଗତ ମେ 27 ତାରିଖରେ ନବଦିଗନ୍ତ କମ୍ପାନୀ ବିରୋଧରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତାପରେ ମାମଲା ରୁଜୁ କରିଥିଲା ପୋଲିସ। କିନ୍ତୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାରେ ଅଭିଯୋଗ ହୋଇନଥିଲା। ସିବିଆଇ ମାମଲାର ତଦନ୍ତ ଭାର ନେବା ପରେ ପୋଲିସ ଏହି ମାମଲାର କାଗଜପତ୍ର ସିବିଆଇକୁ ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।